ବର୍ତ୍ତମାନର ବଡ଼ ଖବର, ଅପରେସନ୍ ସିନ୍ଦୂର ପରେ ବଦଳିଲା ଆଇପିଏଲ ମ୍ୟାଚର ସ୍ଥାନ। ଅପରେସନ୍ ସିନ୍ଦୂରର ପ୍ରଭାବ ଆଇପିଏଲରେ ଧର୍ମଶାଳାରେ ହେବାକୁ ଥିବା ମ୍ୟାଚ୍ ୱାଙ୍ଖେଡରେ ହେବ। ଏ ମ୍ୟାଚ୍ ମେ 11 ତାରିଖରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ଯୁଦ୍ଧକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମଶାଳା ଏୟାରପୋର୍ଟକୁ ବନ୍ଦ ରଖାଯାଇଥିବାରୁ ମ୍ୟାଚ୍ ସ୍ଥାନରେ ପରିବର୍ତ୍ତନ କରାଯାଇଛି। ମଙ୍ଗଳବାର ରାତିରେ ପିଓକେରେ ଭାରତୀୟ ବାୟୁସେନା ଆକ୍ରମଣ କରିବା ପରେ ଦେଶରେ 10ରୁ ଅଧିକ ଏୟାରପୋର୍ଟକୁ ବନ୍ଦ କରି ରଖାଯାଇଛି। 200ରୁ ଅଧିକ ବିମାନ ଚଳାଚଳକୁ ବାତିଲ କରାଯାଇଛି। ଏୟାର ଷ୍ଟ୍ରାଇକ୍ ପୂର୍ବରୁ ମ୍ୟାଚ୍ର ଭିନ୍ନ ସିଡ୍ୟୁଲ୍ ତିଆରି ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସ ଓ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ଧର୍ମଶାଳାରେ ହେବାକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ମେ 8 ସୁଦ୍ଧା ଦୁଇ ଦଳ ଧର୍ମଶାଳାରେ ପହଞ୍ଚିବାର ଥିଲା। ହେଲେ ଏଥିରେ ପରିବର୍ତ୍ତନ ହୋଇଛି, ଯାହା ବଡ଼ ଖବର ଆମେ କହିପାରିବା। ଅପରେସନ୍ ସିନ୍ଦୂର ପରେ ବଦଳିଲା ଆଇପିଏଲ ମ୍ୟାଚର ସ୍ଥାନ। ଧର୍ମଶାଳାରେ ହେବାକୁ ଥିବା ମ୍ୟାଚ୍ ୱାଙ୍ଖେଡରେ ହେବ। ଏ ମ୍ୟାଚ୍ ମେ 11ରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ। ଯୁଦ୍ଧକାଳୀନ ସ୍ଥିତିକୁ ଦୃଷ୍ଟିରେ ରଖି ଧର୍ମଶାଳା ଏୟାରପୋର୍ଟକୁ ବନ୍ଦ ରଖାଯାଇଥିବାରୁ ମ୍ୟାଚ୍ ସ୍ଥାନରେ ପରିବର୍ତ୍ତନ ହୋଇଥିବାର ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ଯାହା କହିପାରିବା, ଅପରେସନ୍ ସିନ୍ଦୂର ପାଇଁ ବଦଳିଲା ଆଇପିଏଲ ମ୍ୟାଚର ସ୍ଥାନ। ଧର୍ମଶାଳାରେ ହେବାକୁ ଥିବା ମ୍ୟାଚ୍ ୱାଙ୍ଖେଡରେ ହେବ।